ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଇପିଏଲ୍ ଇତିହାସରେ ମୁମ୍ବାଇରସବୁଠାରୁଖରାପପ୍ରଦର୍ଶନ, ପ୍ରଥମ ଥର ପାଇଁ ପ୍ରାରମ୍ଭିକ ଛଅଟା ମ୍ୟାଚ୍ରେ ପରାଜିତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଏହାର ପ୍ରଥମ ଛଅ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଆଜି ଲକ୍ଷ୍ନୌ ସୁପର ଜିଆଣ୍ଟସର ବିଜୟ ସହିତ ଛଅ ମ୍ୟାଚ୍ରୁ ଚାରି ମ୍ୟାଚ୍ରେ ବିଜୟ ହାସଲ କରିସାରିଛି। ଦଳ ଏବେ 8 ପଏଣ୍ଟ ସହିତ ଗୁଜରାଟ ଟାଇଟାନ୍ସ ସହିତ ମିଳିତ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଏହି ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ 9 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିପାରିଥିଲା। ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଯାଦବ 27 ବଲରୁ ସର୍ବାଧିକ 37 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇକୁ ଶେଷ ଦୁଇ ଓଭରରେ 43 ରନ୍ର ଆବଶ୍ୟକ ଥିଲା। 19ତମ ଓଭରରେ ଜାସନ ହୋଲ୍ଡର ବୋଲିଂ କରିଥିଲେ। ଏହି ଓଭରରୁ ମୁମ୍ବାଇ 17 ବନାଇ ପାରିଥିଲା। ଶେଷ ଓଭରରେ ଦଳ 26 ରନ୍ ଆବଶ୍ୟକ କରୁଥିବା ବେଳେ ପ୍ରଥମ ବଲ୍ରେ ଜୟଦେବ ଉନାଦକଟ ରନ୍ ଆଉଟ୍ ହୋଇଥିଲେ। ଏହା ପର ବଲ୍ରେ ବ୍ୟାଟିଂ କରିବାକୁ ଆସିଥିବା ମୁରୁଗାନ ଅଶ୍ୱିନୀ ପ୍ରଥମ ବଲ୍ରେ ଛକା ମାରିଥିଲେ। ପର ବଲ୍ରେ ସେ ମଧ୍ୟ ରନ୍ ଆଉଟ୍ ହୋଇଯାଇଥିଲେ। ଚାମିରାଙ୍କ ପଞ୍ଚମ ବଲ୍ରେ ପୋଲାର୍ଡ ବାଉଣ୍ଡ୍ରିରେ ଷ୍ଟୋଇନିସ୍ଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହା ମୁମ୍ବାଇର ଚଳିତ ସିଜନରେ ଷଷ୍ଠ ପରାଜୟ। ଆଇପିଏଲ୍ ଇତିହାସରେ ମୁମ୍ବାଇ ପ୍ରଥମ ଥର ପାଇଁ ଆରମ୍ଭରୁ ଲଗାତାର ପ୍ରଥମ ଛଅଟା ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହା ପୂର୍ବରୁ ଦଳ 2014ରେ ଲଗାତାର ପାଞ୍ଚଟା ମ୍ୟାଚ୍ରେ ପରାଜିତ ହୋଇଥିଲା। ଏହି ପରାଜୟ ସହିତ ଦଳକୁ ପ୍ଲେ ଅଫ୍ ରାସ୍ତା କଠିନ ହୋଇଯାଇଛି। ଏବେ ଦଳକୁ ସମସ୍ତ ମ୍ୟାଚ୍ ଜିତିବାକୁ ହେବ। ଏହା ସହିତ ଅନ୍ୟ ଦଳମାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ଦଳର ପ୍ଲେ ଅଫ୍ ଟିକେଟ୍ ନିର୍ଭର କରିବ। ଧନ୍ୟବାଦ।